ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ନବବର୍ଷର ଆଜି ପ୍ରଥମ ଦିନ। ତ ରିୟାଂଶ ଆମର ସକାଳୁ ଉଠି କହିଲା ଯେ ପାପା, ମୁଁ ମେଟ୍ରୋ ଚଲେଇମି। ମୁଁ କହିଲି, ଠିକ୍ ଅଛି, ତୁ ତ ଅରିଜିନାଲ୍ ମେଟ୍ରୋ ତ ଚଲେଇ ପାରିବୁନି, ଯେ ଗୋଟେ କାମ କରିବା, ତୋତେ ମୁଁ ଆର୍ଟିଫିସିଆଲ ମାନେ ଯେମିତି ବନାଣିଆ ହେଇଛି ନା ଷ୍ଟୁଡ଼ିଓ, ମେଟ୍ରୋ ଷ୍ଟୁଡ଼ିଓ ମ୍ୟୁଜିୟମ୍, ତ ସେଇଟା ଦେଖେଇବି, ଯା ସେଇଥିରେ ତୁ ବସିକି ମେଟ୍ରୋ ଚଲେଇବୁ। ତ ସେଇଥିପାଇଁ ଆଜି ଆମେ ଆସିଛେ ଦିଲ୍ଲୀରେ ଯେଉଁ ମେଟ୍ରୋ ମ୍ୟୁଜିୟମ୍ ମାନେ ହେଇଛି ନୂଆ କରି ବର୍ତ୍ତମାନ ଏଇଟା ହେଇଛି। ତ ସେଇଠି ବର୍ତ୍ତମାନ ଆଜି ଆମେ ଆସିଛେ। ତ ଏଇଟା ପଡ଼ୁଛି ଦିଲ୍ଲୀର ଯେଉଁ ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ୍ ଅଛି, ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ୍ ତଳେ ସେଇଠି ହିଁ ମେଟ୍ରୋ ମ୍ୟୁଜିୟମଟା ନୂଆ ବନାଣି ହେଇଛି। ତ ସେଠି ଆରାମସେ ତୁମେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଭାବରେ ମେଟ୍ରୋ ବିଷୟରେ ଦେଖ ମାନେ କହିପାରିବ ତାଙ୍କୁ ଯେ ମେଟ୍ରୋ କେବେ ତିଆରି ହେଇଥିଲା, ସବୁଠୁ ଲମ୍ବା ମେଟ୍ରୋ ଟନଲ୍ ମାନେ କେଉଁ ଜାଗାର, କେଠି ବର୍ତ୍ତମାନ ନୂଆ ଆହୁରି ପୁଣି କାମ ଚାଲିଛି, ଏଇଟା ସବୁ ତା ବିଷୟରେ ସବୁ ଡିଟେଲ୍ ଅଛି। ତ ସେଇଥିପାଇଁ ଆମେ ଆସିଛେ ସେଇଠି ଦେଖିବା ପାଇଁ। ତ ଚାଲ, ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଦେଖ, ଏଇଟା ହେଉଛି ସେଇଟା ଦିଲ୍ଲୀ ମେଟ୍ରୋ ମ୍ୟୁଜିୟମ୍। ଦେଖ ବାପା, ରିୟାଂଶ, रुक जाओ। ଏଇଟା ଦେଖ, ଏଇଟା ହେଉଛି ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ। ଏ ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ ତଳେ ହିଁ ଅଛି ଦିଲ୍ଲୀ ମେଟ୍ରୋ ମ୍ୟୁଜିୟମ୍। ତ ଦିଲ୍ଲୀ ମେଟ୍ରୋ ମ୍ୟୁଜିୟମ୍ର ତାର ଦେଖ, ଏଇଟା 17 ଡିସେମ୍ବର, ହଁ, 17 ଡିସେମ୍ବର ଏଇଟା ଇନାଗୁରେସନ୍ ହେଇଥିଲା। ଏଇଟା ସବୁ ଏଠି ଡିଟେଲ୍ ଦେଇଛି। ତ ଏହାର ଟାଇମିଂ ବି ଅଛି ସୋମବାର, ମାନେ ପ୍ରତ୍ୟେକ ଦିନ ଖୋଲା ରୁହେ, କେବଳ ପବ୍ଲିକ୍ ହଲିଡ଼େ ଦିନ ସୋମବାର ଛୁଟି ରୁହେ। ଏଇଠି ଦେଖ, ଏଠି ସବୁ ଅଛି। ଏହାର ଏଣ୍ଟ୍ରି ଫି ହେଉଛି 10 ଟଙ୍କା। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଚାଲ। ବର୍ତ୍ତମାନ ଆମର ସିକ୍ୟୁରିଟି ଚେକ୍ କରିସାରିଛେ, ବର୍ତ୍ତମାନ ଭିତରକୁ ଆମେ ଯିବା। ଏଇଠି ଦେଖ, ଏଇଟା ଏଠି ଟିକଟ ଏଠି କାଟା ହୁଏ। ଆମେ ବର୍ତ୍ତମାନ ଟିକଟ ନେଇସାରିଛେ। ଏଇଠି ଦେଖ, ଟିକଟ କାଉଣ୍ଟର ଏଠି ଅଛି, ତିନିଟା ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ଟିକଟ ନେଇ ସାରିଲା ପରେ ବର୍ତ୍ତମାନ ଭିତରକୁ ଯିବା। ତ ଚାଲ ଦିଅ। ରିୟାଂଶ को दो कि ମାନେ କ'ଣ ड्राइवर इस ट्रेन में ड्राइवर नहीं रहता। हाँ, ये देखो।
बैठने की भी जगह है।
हाँ, ये देखो। ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ ଯେଉଁ ଆମର ଚାଲିଛି, ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍, ସେଇଟା ଏ ଲାଇନ୍ଟା ଦେଖାଉଛି କେଉଁଠୁ କେଉଁଠୁ ଟାଇପ୍ରେ ଚାଲିଛି, ଏଇଟା ଦେଖାଉଛି। ଏଇଟା ତମେ ଦେଖିବ, ଏଇ ଯେ ଲେଖା ହେଇଛି ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍। ଏଇଟା ହେଉଛି ଆମ ଧୌଲାକୁଆ ସାଇଡ଼ରୁ, ମାନେ ନ୍ୟୁ ଦିଲ୍ଲୀରୁ ଷ୍ଟାର୍ଟ ଚାଲେ ଏଇଟା। ନ୍ୟୁ ଦିଲ୍ଲୀରୁ ଏୟାରପୋର୍ଟ ଲାଇନ୍କୁ ଯାଏ ସେଇଟା। ତ ସେଇଥିପାଇଁ ତାର ଲାଇନ୍ ନାମ ହେଉଛି ଏୟାରପୋର୍ଟ ଲାଇନ୍ ଏଇଟା। ମାନେ ଏଇଭଳିଆ ଟାଇପ୍ର, ମାନେ ଆଗଟା ଯେତେ ଯେଉଁ ପାହାଡ଼ ହଉ, ପଥର, ମାନେ ଇଏ ପଥର ଫଥର ଏଇଟା ସବୁ ଯେ ମାନେ ଗାତ କରି ଖେଳି ଯିବ ଇଏ ସେଇ ଟାଇପ୍ର ସେଇଟା ଆଗର ଇଏ ହେଇଛି। ତାର ହେଲା ପରେ ସେ କିସ କରିବ ନା, ସେଇ ଟାଇପ୍ର ସବୁ ବାହାରିକିବ ସବୁ ଜାଗା ଦେଖୁଛ ଉପରେ ବାହାରିକି ନେଇକି ବାହାରକୁ ପକେଇବ। ଏଇଟା ହେଉଛି ସବୁଠୁ ବଡ଼, ମାନେ ଏଇଟା ହେଉଛି ବଡ଼, ମାନେ ଯେ ପଥର ଯେ କାଟିକି ଯେ ରାସ୍ତାଟା ବନଉଛି ଟନଲ୍, ଏ ଟନଲ୍ର ଏଇଟା ହେଉଛି ବଡ଼ ସାଇଜ୍ର ମେସିନ୍ଟା। AEL model, the Delhi Metro Express lines is high speed, ଏସବୁ ତାର ଡିଟେଲ୍ ସବୁ ଦେଇଛି, ଦେଖ, ପଢ଼ିପାରୁଥିବ। छोटा है ना बहुत।
नीचे से दिखना पड़ा।
हाँ, नीचे से। ଏ ଯେ କ୍ରେନ୍ର ସବୁ ପୁଲ ଉଠାଣିଆ ହୁଏ କି ଟାଇପ୍ର ସେଇଟା ଦେଖାଉଛି ଅଛି, ଦେଖିପାରିବ। ଏଇ ଟାଇପ୍ର ସବୁ ପୁଲ ଉଠେଇବେ, ଉଠେଇକି ଜଏଣ୍ଟ କରିବେ। ଦିଲ୍ଲୀ ମେଟ୍ରୋ ବିଷୟରେ ଜାଣିପାରିବ। ସେଫ୍ଟି, ନିର୍ମାଣ के दौरान ସୁରକ୍ଷା ପହଲ ସବୁ କିଛି ଦେଇଛି। ଏଗାର ସବୁ ତୁମେ କ୍ଲିକ୍ କରିବ, ତୁମକୁ ଏଠି ସବୁ ଆଗର ଡିସପ୍ଲେ ଅଛି, ଡିସପ୍ଲେ ତୁମକୁ ସବୁ ସେ ଦେଖେଇବ। ଯେଟା ତୁମେ ଜାଣିବା ପାଇଁ ଚାହୁଁଛ,
स्वतंत्रता दिल्ली शहर का एक जायका द्वारा दी गई सहायता ने बड़ी
ଜାଣିପାରିବ। ଦେଖ। ଟଚ୍ ଇଏ ଦେଖ, ଏଟା ହେଉଛି ମେଟ୍ରୋ ମ୍ୟାପ୍, କେଉଁଠୁ କେଉଁଠିକି ଯିବା ପାଇଁ ଏସବୁ ମେଟ୍ରୋ ମ୍ୟାପ୍। ଦେଖ, ଦେଖିବ ସବୁଠୁ ବଡ଼ ଲାଇନ୍ କେଉଁଟା କି ସେ ସବୁ ଦେଖିପାରିବ। ଲେଖା ହେଇଛି ରୁଟ୍ ମ୍ୟାପ୍। ଏଇଟା ଟନଲଟା ବନାଣି ହେଇଛି, ଟନଲ ଭିତରେ ଦେଇକି ଯିବ। ଟନଲ ଭିତରେ କେମିତି କ'ଣ ବନାଣି, ମାନେ ସବୁ ମେସିନ୍ର ଇଏ ଦେଖୁଛି। ଆଉ ତାପରେ ଏଟା ଗୋଟେ ଆହୁରି ତ ଏଟା ହେଉଛି ଏଲିଭେଟେଡ୍ ଇଞ୍ଜିନିୟରିଂ ମାଲ ଏଲିଭେଟେଡ୍। आ रहा हूँ, आ रहा हूँ, आ रहा हूँ, आ रहा हूँ। ତାକୁ ଦେଖ ତ, ଦେଖ ମେଟ୍ରୋଟାର ଏ 2, 3, 4, ଚାରିଟା ଡବା ଷ୍ଟେସନ DMRC train. ଏ ଯେ ପ୍ରଥମ ଆଗେ ଏକ ଟିକଟ ଥିଲା, ଦେଖ, ଏସବୁ ଏଇଭଳିଆ ଟିକଟ ଥିଲା ଆଗେ, ଏକ ଟୋକନ ମିଳୁଥାଏ। ତାପରେ ମାନେ ପେପର, ମାନେ ଟୋକନ ଇଏ ମାନେ କଏନ୍ ଟାଇପ୍ର ଥିଲା, ସେ କଏନ୍ଟା ବନ୍ଦ ହେଇଗଲା। ତାପରେ ପେପର ବର୍ତ୍ତମାନ ଯେଉଁଟାକି ଦେଖିଥିବେ, ମୁଁ ବର୍ତ୍ତମାନ ମୁଁ ନେଲି ସେଇଭଳିଆ। ଆଗରେ ଏକ ଟୋକନ ମାନେ ଥାଏ, କଏନ୍ଟା। ଏଇଟା ତ ଫେର ବନ୍ଦେ ଭାରତ, ବନ୍ଦେ ଭାରତ ଏଟା ट्रेन सब रकम। हाँ, ठीक है, आप देखो, मैं आ रहा हूँ। हाँ, ठीक है, देखो आप पहले। अब ये तो इसके बाद तो ये तो एग्जिट है। देखो, पहला कदम उद्घाटन।
Expansion of about 190 kilometers has brought the Delhi Metro on the
ଆମର ରିୟାଂଶ ବର୍ତ୍ତମାନ ତ देखो, चलाओ चलाओ चलाओ, कैसे वो करते हैं, वो करोगे ना ताकि पता चले कि कैसे क्या होता है। ये देखो। ओहो, सॉरी।
खाली यही पे करना है।
ये इसी को ही करना है, हाँ, वो नहीं करना है। ये देखो। मेट्रो कैसे जा रहा है देखो।
ये देखो काम।
सीधा सीधा देखो ना, सीधा देखो। हाँ, यहाँ पे यहाँ से बोलते हैं और ये सब बटन है सारे। बस डाउन करो, डाउन। हाँ, ଦେଖିଲେ ମାନେ ଏଇଭଳିଆ ଟାଇପ୍ର ମାନେ ଏଠି ସବୁ ବନେଇଛି। ଏଠି ଆଉ ଗୋଟେ ଅଛି, ଏଇଠି ବସିପାରିବ ମେଟ୍ରୋ ଭିତରେ। ଏଇ ଦେଖ, ସେଲ୍ଫି ପଏଣ୍ଟ, ଏଇଟା ସବୁ ସେଲ୍ଫି ପଏଣ୍ଟ ବନେଇକି ରଖିଛନ୍ତି ଏଠି। ତ ମେନ୍ କ'ଣ ହେଉଛି, ମାନେ ଏଠି ସେମିତି ତ କିଛି ଇଏ ନାହିଁ। ତୁମେ ଆସିବ, ଛୁଆମାନଙ୍କୁ ନେଇକି ଆସିଲ କି ନିଜେ ଆସିଲ, ତୁମେ ଇଏ ବିଷୟରେ ଜାଣିଲ, ସବୁ ମେଟ୍ରୋ ବିଷୟରେ, ମେଟ୍ରୋର ହିଷ୍ଟ୍ରି ଜାଣିଲ। ସମସ୍ତେ ଜାଣନ୍ତି ଭାଇ ମେଟ୍ରୋ ବନାଣା ହେଇଥିଲା। କାହାରି ଗୋଟେ ପଚାରିବ, ଭାଇ ମେଟ୍ରୋ କେବେ ବନା ହେଇଥିଲା, କେହି କହିପାରିବେନି। ମୁଁ ତ ନିଜେ କହିପାରିବିନି କେବେ ଦିଲ୍ଲୀର ଆମ ମେଟ୍ରୋ ବନାଣା ହେଇଛି। ତ ଏହାଦ୍ୱାରା କିଛି ଏଠି ଆସିବା ଦ୍ୱାରା ଗୋଟେ ଜଣାପଡ଼ିଲା ଯେ ପ୍ରଥମ ଯେ ମାନେ ଆମ ୱାର୍ଲଡ଼ର ପ୍ରଥମ ମେଟ୍ରୋ କେଠି ଚାଲିଥିଲା ନା ଲଣ୍ଡନରେ ଚାଲିଥିଲା। ତା ଇନଫର୍ମେସନ୍ ଯେ ହିଷ୍ଟ୍ରିଟା ଯେଉଁ ପଢ଼ିଲେ ଆମେ, ମାନେ ଦେଖୁଥିଲେ, ସେନେ ଜଣାପଡ଼ିଲା। ତ ସେମିତି ସବୁ ବହୁତ ରକମର ଇନଫର୍ମେସନ୍ ଅଛି, ଦେଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ତାହେଲେ ସେ ତୁମେ ମେଟ୍ରୋ ବିଷୟରେ କିଛି ଜାଣିପାରିବ। ତ ଆମେ ତ ଦେଖିଲେ ରିୟାଂଶକୁ ଦେଖ, ରିୟାଂଶ ସେଠି ମେଟ୍ରୋ ବିକ୍ରି ହେଉଛି ନା ଇଏର, ସେଇଟା କିଣିବ ବୋଲି ଠିଆ ହେଇଛି। ଏଇଟା ହେଉଛି quiz, start quiz. Supreme Court. क्या लिखा? Which machine helps the construction the elevated metro construction? JCB, nothing metro ये होगा मुझे लग रहा है, करेक्ट हो गया। Who was the first managing director of Delhi Metro? E. Sridharan. लो, ये भी भाई करेक्ट हो गया। How many phase of the Delhi Metro has been completed so far?
4। ये गलत हो गया भाई, ये 4 3 होगा।
Take a selfie of the whole room.
क्या हुआ?
अरे, मुझे वो खरीदना है मेट्रो, आ जाओ।
ठीक है, देखते हैं। हैं? किस देखो ତ ଆପଣମାନେ ତ ଦେଖିଲେ କେମିତି ସର୍ଟ ମତଲବ ସର୍ଟ ବ୍ଲଗ୍ ଥିଲା ଯେ ଦିଲ୍ଲୀ ମ୍ୟୁଜିୟମ୍ ବିଷୟରେ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଆଇ କରୁନାହାନ୍ତି କେହି ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ରହୁଛି। ଆଉ ପୁଣି ସର୍ବ ମାନେ ଲାଷ୍ଟରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ କରି ରଖନ୍ତୁ। ଏ ବର୍ଷଟା ଆପଣଙ୍କୁ ବହୁତ ଭଲରେ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁଛି। ବାଏ, ଜୟ ଜଗନ୍ନାଥ।